ସବୁଠି ହକି ଫିବର୍। ଆଜି ମାଲକାନଗିରିରେ ହକିକୁ ନେଇ ଆୟୋଜିତ ହୋଇଛି ମିନି ମାରାଥନ। ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ହକି ଟି ସାର୍ଟ ପିନ୍ଧି ଜିଲ୍ଲାର କୋରୁକୋଣ୍ଡାଠାରୁ ମାଲକାନଗିରି ସହର ପର୍ଯ୍ୟନ୍ତ ଦୀର୍ଘ 15 କିଲୋମିଟର ଦୌଡ଼ିଥିଲେ। ତେବେ ଏହି ମାରାଥନରେ ସବୁଠାରୁ ଆକର୍ଷଣୀୟ ଥିଲା 6 ବର୍ଷର କୁନି ଧାବକ ରୁଦ୍ରମାଧବ ସେଠୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଦୀର୍ଘ 15 କିଲୋମିଟର ଅତି ସହଜରେ ଅତିକ୍ରମ କରିଥିଲେ ରୁଦ୍ର।
ଆଉ ଫୁଟବଲ ଆଉ ଆଥଲେଟିକ୍ କୋଚ୍ ହିସାବରେ ମୁଁ ସମସ୍ତ ପିଲାମାନଙ୍କୁ ଭାଗରେ ଶିଖଉଛି। ଆଉ ସେମାନଙ୍କ ଭିତରେ ମୋ ନାତିଟା ଆଜି ମାଲ୍ୟବନ୍ତ ମହୋତ୍ସବର 17 କିଲୋମିଟର କୋରୁକୋଣ୍ଡାଠୁ ମାଲକାନଗିରି ଧାଇଁକି ଆସିକିରି ନିଜର ସୁନାମ ଅର୍ଜନ କରିଛି। ଆଉ ତେଣୁ କଲେକ୍ଟର ସାହେବଙ୍କୁ ଅନୁରୋଧ କରି ଆର ପଛରେ ଟିକେ କ'ଣ ସାହାଯ୍ୟ କଲେ ଆମ ପ୍ରତି ଟିକେ ସହାନୁଭୂତି ହେବ ବୋଲି ଆମେ ଅନୁରୋଧ କରୁଛୁ।
ମିନି ମାରାଥନ में कोरुकोंडा से मालकानगिरी तक दौड़ के आया हूँ।
दौड़ के कैसे लगा आपको?
मुझे अच्छा लगा।
ପ୍ରାୟ 150 ଖଣ୍ଡେ ପାର୍ଟିସିପାଣ୍ଟସ୍ ଆମର ନେଇକି ଏଥିରେ ପାର୍ଟିସିପେଟ୍ କରିଥିଲେ। ଆମେ ଏଥିରେ ଏଇ ମାଧ୍ୟମରେ ଗୋଟେ ମେସେଜ ଦେବାକୁ ଯାଉଛୁ। ଇଏ ହେଉଛି ଗୋଟେ ଭ୍ରାତୃତ୍ୱର, ଗୋଟେ ବ୍ରଦରହୁଡ଼ର, ଗୋଟେ ୟୁନିଟ୍ର ଇଏ ହେଉଛି ଗୋଟେ ପରିଚୟ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଥିରେ ଆମର ଏଥର ଗୋଟେ ରୁଦ୍ର ବୋଲି ଗୋଟେ ପିଲାଟି ଆମର ନାକି ପାର୍ଟିସିପେଟ୍ କରିଥିଲା, ଯିଏକି 6 ବର୍ଷର। ଏବଂ ଆମେ ଆଉ ଗୋଟେ ବୁଦ୍ଧିଆ ବୋଧେ ଆମେ ମାଲକାନଗିରିରେ ଡିସ୍କଭର କରିବାକୁ ଯାଉଛୁ।